ଯେବେ ମନୋବଳ ଦୃଢ ଅଛି, ତେବେ ଶାରୀରିକ ଅକ୍ଷମତା ବି ହାର ମାନିଯିବ। ଜନ୍ମରୁ ପୋଲିଓ ଆକ୍ରାନ୍ତ ହୋଇ ଗୋଡ଼ ଅକାମୀ ହୋଇଗଲା। ଭାଗ୍ୟକୁ ଆଦରି ବସିଲେ। ହେଲେ କଥାରେ ଅଛି ପରା, ଭଗବାନ ଯାହାଠି ଖୁଣ ଦେଇଛନ୍ତି ତାକୁ ଗୁଣ ବି ଦେଇଥାନ୍ତି। ଏଭଳି ଭାବେ ନିଜକୁ ସ୍ବତନ୍ତ୍ର ଭାବେ ଗଢ଼ିଛନ୍ତି ଏହି ଦିବ୍ୟାଙ୍ଗ ଯୁବକ। ଏବେ ସେ ଶାରୀରିକ ଭାବେ 95% ଭିନ୍ନକ୍ଷମ, କିନ୍ତୁ ଅନ୍ୟ ପାଇଁ ସାଜିଛନ୍ତି ପ୍ରେରଣା। ଏହି ଦିବ୍ୟାଙ୍ଗଙ୍କ କାନ୍ଧରେ ଏବେ ପରିବାରର ବୋଝ। ଯାହା ରୋଜଗାର କରନ୍ତି ସେଥିରେ ହିଁ ଚାରି ପ୍ରାଣୀ କୁଟୁମ୍ବର ପେଟକୁ ଦାନା ଯାଏ। ଦିବ୍ୟାଙ୍ଗମାନେ ସାଧାରଣ ଲୋକଙ୍କ ପରି ସବୁ କ୍ଷେତ୍ରରେ ସକ୍ଷମ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବାଲେଶ୍ୱର ବାହାନଗା ବ୍ଲକ କଲ୍ୟାଣୀ ଗାଁର ସନ୍ତୋଷ ବିଶ୍ୱାଳ।
ସାଇକେଲ କାମ କରୁଛି। ତାପରେ ଲୋକଙ୍କୁ ବି ତାଙ୍କର ଯେଉଁ ଭିନ୍ନକ୍ଷମ ସଂଘ ଅଛି, ସେ ଯେଉଁ ଲୋକ ସବୁ ଆସୁଛନ୍ତି, ଭାଇ ଭଉଣୀ ତାଙ୍କର ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ତାର ବହୁତ ତ୍ୟାଗ ଆଉ ସମୟ, ସେ କେମିତି ପାଇପାରିବେ, ବେନିଫିଟ୍ ପାଇବେ ଗଭର୍ଣ୍ଣମେଣ୍ଟରୁ, ସେ ବାବଦରେ ତାଙ୍କର ବହୁତ ଚେଷ୍ଟା ବି କରିଚାଲିଛନ୍ତି ଆଉ ସାହାଯ୍ୟ ବି କରିଚାଲିଛନ୍ତି। ଲୋକ ବି କିଛି ଉପକୃତ ବି, ବହୁତ ଲୋକ ବି ସେଇ ଭିନ୍ନକ୍ଷମ ଲୋକ ବହୁତ କିଛି ଉପକୃତ ବି ହେଇଛନ୍ତି।
ତାଙ୍କ ବିଷୟରେ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ହିଁ ନାହିଁ। ତ ପ୍ରତ୍ୟେକ ଦିନ ମୁଁ ଦେଖେ ବହୁତ କଠୋର ପରିଶ୍ରମ ଏଠି ସେ କରନ୍ତି। ତାଙ୍କର ଘରେ ମଧ୍ୟ ଫ୍ୟାମିଲି ଅଛି, ତାଙ୍କର ଫ୍ୟାମିଲି ମେଣ୍ଟେନ୍ କରିବା ସହିତ, ତାଙ୍କର ପରିବାର ମେଣ୍ଟେନ୍ କରିବା ସହିତ, ତାଙ୍କ ଭାଇମାନଙ୍କର କଥା ବୁଝିବା ସହିତ, ତା ଛଡ଼ା ଆମର ଏଠି ଯେଉଁ ଅନ୍ୟ ଭିନ୍ନକ୍ଷମ ଭାଇ ମାନେ ଅଛନ୍ତି ତାଙ୍କର ଆସୋସିଏସନ୍ର ସେ ଲିଡ଼ର ଏବଂ ସେମାନଙ୍କ ପାଇଁ ସେମାନଙ୍କର ଅସୁବିଧା ସୁବିଧା ସବୁ କଥା ସେ ବି ବୁଝନ୍ତି।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କଲ୍ୟାଣୀ ଗାଁର ଭାଗବତ ବିଶ୍ୱାଳଙ୍କ ବଡ଼ ପୁଅ ସନ୍ତୋଷ। ପରିବାର କହିଲେ ବାପା, ମା, ସ୍ତ୍ରୀ ଏବଂ ଦୁଇ ପିଲା। 1982 ମସିହାରେ ଜନ୍ମ ହୋଇଥିଲେ ସନ୍ତୋଷ। ଅଭାବୀ ପରିବେଶରେ ବଢ଼ି ବହୁ କଷ୍ଟମଷ୍ଟେ ଦଶମ ଯାଏଁ ପାଠ ପଢ଼ିପାରିଲେ। ଫେଲ୍ ହୋଇଗଲା ପରେ ପାଠପଢ଼ାରେ ବନ୍ଧା ହେଲା ଡୋରି। ପାଠ ଛାଡ଼ିବା ପରେ କାହା ଉପରେ ଯେମିତି ବୋଝ ନ ହେବେ, ସେଥିପାଇଁ ସନ୍ତୋଷ ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ସାଇକେଲ ଦୋକାନରେ ସାଇକେଲ ମରାମତି କାମ ଶିଖିଲେ। ପରେ ନିଜ ଗାଁରେ 2000 ମସିହାରେ ସାଇକେଲ ମରାମତି ଦୋକାନ ଆରମ୍ଭ କଲେ। ହେଲେ ବ୍ୟବସାୟ ଠିକ୍ରେ ହେଲା ନାହିଁ। ତଥାପି ଭାଙ୍ଗି ପଡ଼ିନଥିଲେ ସନ୍ତୋଷ। ବଞ୍ଚିବା ପାଇଁ ସଂଘର୍ଷ କରି ଘରଠାରୁ 30 କିଲୋମିଟର ଦୂର ବାଲେଶ୍ୱର, ଅନନ୍ତପୁର, ଖରାସାହାପୁର, ପଣପଣା ଆଦି ସ୍ଥାନରେ ଥିବା ବିଭିନ୍ନ ସାଇକେଲ ଦୋକାନରେ ମିସ୍ତ୍ରୀ ଭାବେ କାମ କଲେ। ସନ୍ତୋଷ ବର୍ତ୍ତମାନ ଗୋପାଳପୁର ବଜାରରେ ଥିବା ଏକ ସାଇକେଲ ଦୋକାନରେ ସାଇକେଲ ମରାମତି ମିସ୍ତ୍ରୀ ଭାବେ କାମ କରୁଛନ୍ତି। ସରକାରୀ ସହାୟତା କହିଲେ ତାଙ୍କୁ କେବଳ ମାସିକ 700 ଟଙ୍କାର ଦିବ୍ୟାଙ୍ଗ ଭତ୍ତା ଏବଂ ମୁଣ୍ଡ ପିଛା 5 କେଜି ଚାଉଳ ମିଳୁଛି। ଏଥିରେ ଚଳିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ସନ୍ତୋଷ ନିଜର ଏକ ସାଇକେଲ ଦୋକାନ କରିବାକୁ ଇଚ୍ଛା ରଖିଥିବା ବେଳେ ସରକାରୀ ପ୍ରୋତ୍ସାହନ ମିଳିପାରିଲେ ସେ ନିଜ ପରିବାର ସହ ସେ ଭଲରେ ଚଳିପାରନ୍ତେ ବୋଲି କହିଛନ୍ତି।
ଚଳୁଛି ଏବଂ ଅନ୍ୟଙ୍କର ଯିଏ ଭିନ୍ନକ୍ଷମ ଭାଇ ଭଉଣୀମାନେ କିଏ ଅସୁବିଧା ସୁବିଧାରେ ପଡ଼ିଲା, ମୁଁ ତାଙ୍କୁ ସାହାଯ୍ୟ କରୁଛି ଏବଂ ମୁଁ ପାରୁ ଯଦି ମୋ ପକେଟରେ ଯଦି କିଛି ପଇସା ଥିବ, ମୁଁ ତାଙ୍କୁ ସାହାଯ୍ୟ କରେ। ମୋର ହେଉଛି ମାସକୁ ଭତ୍ତା 500 ଟଙ୍କା ଆଉ 5 କେଜି ଚାଉଳ ମିଳୁଛି। ଯଦି ଆମ ଭିନ୍ନକ୍ଷମ ଭାଇମାନଙ୍କୁ ସରକାର କିଛି ଯେ ଆଉ ଅଧିକା ଭତ୍ତା ବା ସେମାନଙ୍କ ପାଇଁ ଅନ୍ତ୍ୟୋଦୟ କାର୍ଡ଼ ଯଦି କିଛି କରନ୍ତା, ସେମାନେ ଆରାମସେ ଭଲରେ ଚଳିପାରନ୍ତେ।
କେବଳ ଏତିକିରେ ସରିଯାଇ ନାହିଁ ସନ୍ତୋଷଙ୍କ ସଂଘର୍ଷ। ସମାଜ ପାଇଁ ବି ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ବାହାନଗା ବ୍ଲକର 300ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ନେଇ ଜଗନ୍ନାଥ ଦିବ୍ୟାଙ୍ଗ ସେବା ସଂସ୍ଥା ନାମରେ ଏକ ସଂଗଠନ ଆରମ୍ଭ କରିଛନ୍ତି, ଯେଉଁଥିରେ ସନ୍ତୋଷ ସମ୍ପାଦକ ଅଛନ୍ତି। ପ୍ରତିବର୍ଷ ଡିସେମ୍ବର 3 ତାରିଖରେ ବିନା ସରକାରୀ ଅନୁଦାନରେ ଏହି ସଂସ୍ଥା ତରଫରୁ 300ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ ନେଇ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରୁଛନ୍ତି। 95% ଦିବ୍ୟାଙ୍ଗ ସନ୍ତୋଷଙ୍କ ସଂଘର୍ଷର କାହାଣୀ ଯିଏ ଶୁଣୁଛି, ସିଏ କହୁଛି ସଲାମ ସନ୍ତୋଷ।
ପିଲା ଅଛନ୍ତି ସନ୍ତୋଷ କୁମାର ବିଶ୍ୱାଳ, ସେ 4 ବର୍ଷ ହେଲା ମୋ ପାଖରେ ଏଠି କାମ କରୁଛନ୍ତି। ହ୍ୟାଣ୍ଡିକ୍ୟାପ୍ଟ ହେଲେ ବି ସେ କାମ ତାଙ୍କର ଭଲ ଏବଂ ସେ ତାଙ୍କର ବ୍ୟବହାର କ'ଣ ବାକି ମ୍ୟାନେଜମେଣ୍ଟ ଭଲ ତାଙ୍କର, ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କୁ ନେଇକି ମ୍ୟାନେଜମେଣ୍ଟ ଭଲ। ବାକି ସେ ହ୍ୟାଣ୍ଡିକ୍ୟାପ୍ଟ ହେଲେ ବି ସେ ହାର ମାନୁନାହାନ୍ତି କେବେ, ସେ କାମ ଠିକ୍ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।